ଉଦଳା ପୋଲିସକୁ ଲୁଟେରା ଦେଲେ ଖୋଲା ଚ୍ୟାଲେଞ୍ଜ। ସ୍ପଷ୍ଟ ଦିବାଲୋକରେ ଗନ୍ ପଏଣ୍ଟରେ କଲେ ଲୁଟ୍, ଆଉ ଜନଗହଳିପୂର୍ଣ୍ଣ ସ୍ଥାନରେ। ଏ ଚିତ୍ର ଆଜି ମଧ୍ୟାହ୍ନର, ଯେତେବେଳେ କି ଜଣେ ବ୍ୟକ୍ତି ନିଜ ଘରକୁ ଯାଉଥିଲେ, ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସିଧାସଳଖ ଜନଗହଳିପୂର୍ଣ୍ଣ ରାସ୍ତାରେ ମୁଣ୍ଡରେ ବନ୍ଧୁକ ଲଗାଇ ଯୁବକଙ୍କ ବେକରୁ ସୁନା ହାର ଲୁଟି ନେବା ସହିତ ପର୍ସ ମଧ୍ୟ ଲୁଟି ନେଇଛନ୍ତି, ଯାହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଉଦଳା ପୋଲିସ। ତପନ କୁମାର ରାଉତ ନାମକ ଜଣେ ବ୍ୟକ୍ତି ଆଜି ମଧ୍ୟାହ୍ନରେ ନିଜ ଘର ରାଢ଼କୁ ଫେରୁଥିବା ବେଳେ ବରବାଡ଼ି ଛକ ନିକଟରେ ତାଙ୍କୁ ତିନି ଜଣ ଦୁର୍ବୃତ୍ତ ଅଟକାଇଥିଲେ ଏବଂ ଅଟକାଇବା ପରେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ସେ ପିନ୍ଧିଥିବା 13 ଗ୍ରାମ ଓଜନର ସୁନା ଚେନ୍, ପର୍ସ, ଦୁଇ ଗୋଟି ମୋବାଇଲ ଲୁଟି ନେଇ ଚାଲି ଯାଇଥିଲେ। ତେବେ ଏହି ଦୁର୍ବୃତ୍ତମାନେ କିଏ, ଆସିଲେ କେଉଁଠାରୁ, କିଭଳି ସ୍ପଷ୍ଟ ଦିବାଲୋକରେ ଭିଆଇଲେ ଏଭଳି କାଣ୍ଡ, ତାହା ବର୍ତ୍ତମାନ ପୋଲିସର ପାରିବା ପଣିଆ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଏସବୁ ଭିତରେ କିଛି ଦିନ ବ୍ୟବଧାନ ପରେ ପୁଣି ଉଦଳାକୁ ଫେରିଛନ୍ତି ଲୁଟେରା।
ତପନ କୁମାର ରାଉତ।
ଘର?
ଘର ବର୍ଷାଇ। ସ୍କୁଲରେ ଛାଡ଼ିକି ଉଦଳା ରାସ୍ତାରେ ଯାଉଥିଲି। ଏଇ ବରବାଡ଼ି ପାଖରେ, ବରବାଡ଼ି କେନାଲ ପାଖରେ ସେମାନେ, ମୋ ଗାଡ଼ି ପଙ୍କଚର୍ ଥିଲା, ତେଣୁ ସେମାନେ ମୋତେ ରିଭଲଭର ଦେଖେଇକି ସୁନା ଚେନ୍, ମୋବାଇଲ ଦୁଇଟା, ଗାଡ଼ି ଚାବି ଏବଂ ମୋ ପର୍ସ ସେମାନେ 7,000 ସମଥିଙ୍ଗ ଥିଲା।
ଆପଣଙ୍କ ସାଙ୍ଗରେ ଆଉ କିଏ ଥିଲେ?
ମୋ ସାଙ୍ଗରେ କେହି ନଥିଲେ। ମୁଁ ଛୁଆକୁ ସ୍କୁଲରେ ଛାଡ଼ିଦେଇକି ଏକା ଯାଉଥିଲି। ଥାନାରେ ଏଫଆଇଆର୍ ଦେଇଛି। ଯେତେ ଶୀଘ୍ର ଯଦି ଆମ ଥାନାର ଆଇଆଇସି ଆମକୁ ସଫଳତା ଦେବେ, ଆମେ ଚିରଉପକୃତ ହେବୁ। ଏମିତି ତ ରାହାଜାନୀ ବହୁତ ହେଉଛି, ଡକାୟତି ହେଉଛି, ବହୁତ ହେଉଛି, ତାପରେ ବି କିଛି ଇଏ ନାହିଁ। ତେଣୁ ଦେଖାଯାଉ ସାର୍ ଆମକୁ କ'ଣ ଇଏ କରୁଛନ୍ତି।